ବିରାଟ କୋହଲିଙ୍କ ହୋଟେଲ ରୁମ୍ର ଏକ ଭିଡ଼ିଓ ଇଣ୍ଟରନେଟ୍ରେ ଲିକ୍ ହେବା ପରେ ଅନୁଷ୍କା ଖୁବ୍ ରାଗିଯାଇଛନ୍ତି। ଅନୁଷ୍କା ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ଭିଡ଼ିଓ ସେୟାର କରି ଲମ୍ବା ନୋଟ୍ ଲେଖିଛନ୍ତି। ଟି20 ବିଶ୍ୱକପ୍ ପାଇଁ ବିରାଟ ଅଷ୍ଟ୍ରେଲିଆରେ ଅଛନ୍ତି। ସେଠାରୁ ହୋଟେଲ ରୁମ୍ର ଏକ ଭିଡ଼ିଓ ଭାଇରାଲ ହୋଇଛି। ଏଥିରେ ବିରାଟଙ୍କ ବେଡ୍ ଏବଂ ଜିନିଷପତ୍ର ଦେଖାଯାଇଛି, ଯାହାକୁ ନେଇ ବିରାଟଙ୍କ ସମେତ ଅନେକ ଲୋକ ଅସନ୍ତୋଷ ବ୍ୟକ୍ତ କରିସାରିଛନ୍ତି। ବର୍ତ୍ତମାନ ଅନୁଷ୍କା ମଧ୍ୟ ଏହା ଉପରେ ନିଜର କ୍ରୋଧ ବାହାର କରିଛନ୍ତି। ଅନୁଷ୍କା ଲେଖିଛନ୍ତି, ପୂର୍ବରୁ ମଧ୍ୟ ଏପରି ଅନେକ ଘଟଣା ଘଟିଛି ଯେତେବେଳେ ଫ୍ୟାନ୍ସ ଆମ ଉପରେ ଦୟା କରିନାହାନ୍ତି, କିନ୍ତୁ ଏହା ସବୁଠାରୁ ଖରାପ ଘଟଣା, ଅତ୍ୟନ୍ତ ଖରାପ ଏବଂ ମାନବିକତାର ଉଲ୍ଲଂଘନ। ଆପଣଙ୍କ ସହ ବି ଦିନେ ଏପରି ହେବ। ଯଦି ତୁମର ବେଡରୁମ୍ରେ ଏପରି ହୋଇପାରେ, ତେବେ ସୀମା କେଉଁଠି ରହିଲା? ଭିଡ଼ିଓରେ ବିରାଟ କୋହଲିଙ୍କ ହୋଟେଲ ରୁମ୍ରେ ପ୍ରବେଶ କରିବା ମାତ୍ରେ ତାଙ୍କ ଜିନିଷପତ୍ର ଦେଖାଯାଇଛି। ବିରାଟ ତାଙ୍କ ଭିଡ଼ିଓ ଭାଇରାଲ ହେବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଥିସହିତ ଅନେକ ସୋସିଆଲ ମିଡିଆ ୟୁଜର୍ସ ଏହାକୁ ଗୋପନୀୟତା ଉପରେ ଆକ୍ରମଣ ବୋଲି ମଧ୍ୟ କହିଛନ୍ତି। Bureau report, Abhay news Odisha.